ଜୀବନ ଯୁଦ୍ଧରେ ଲଢ଼ି ଅସହାୟ ହେବା ପରେ ଇଚ୍ଛା ମୃତ୍ୟୁ ପାଇଁ ଆବେଦନ। ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କୁ ଆବେଦନ କରିଛନ୍ତି ଦୁର୍ଘଟଣାର ଗୁରୁତର ହୋଇ ଶଯ୍ୟାଶାୟୀ ହୋଇଥିବା ଯୁବକ ଅନିଲ ଶିଖା। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଚିକିଲି ଗାଁର ଅନିଲ ଶିଖା 2015ରେ ବାଇକ୍ ଦୁର୍ଘଟଣାରେ ଗୁରୁତର ହୋଇଥିଲେ। ବିଭିନ୍ନ ମେଡିକାଲରେ ଚିକିତ୍ସିତ ହେବା ପରେ ମଧ୍ୟ ସୁସ୍ଥ ହୋଇନଥିଲେ। ମେରୁଦଣ୍ଡ ଭାଙ୍ଗି ଯାଇଥିବାରୁ ଆଉ ଉଠି ବସି ପାରୁନଥିଲେ। ସେବେଠାରୁ ଯନ୍ତ୍ରଣାଦାୟକ ଜୀବନ ଜିଉଛନ୍ତି ଅନିଲ। ବାପା ଯଦୁବନ ଶିଖା ଜଣେ ଗରିବ ପରିବାରର ଏବଂ ମୂଲ ଲାଗିଲେ ଘର ଚଳେ। ଅଧିକ ଚିକିତ୍ସା ପାଇଁ କିପରି ଟଙ୍କା ଯୋଗାଡ଼ କରିବେ ଏବଂ କେବେ ସୁସ୍ଥ ହେବେ ଚିନ୍ତା କରିପାରୁନାହାନ୍ତି ଅନିଲ। ସବୁବେଳେ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଶେଷରେ ଇଚ୍ଛା ମୃତ୍ୟୁ ପାଇଁ ରାଷ୍ଟ୍ରପତିଙ୍କୁ ଆବେଦନ କରିଥିବା ଜଣାଇଛନ୍ତି ଅନିଲ ଶିଖା।
ମୁଁ 24 ଘଣ୍ଟା ଘରେ ଘରେ ଏକା ରହୁଛି। ଝାଡ଼ା ପରିସ୍ରାରୁ ନେଇକି ସବୁ କିଛି, ଗାଧୋଇବା ପାଧୋଇବା ସବୁ କିଛି ଘରେ ଘରେ ଏକା କରୁଛି। ମୋ ଘର ବି ନାହିଁ, ଦ୍ୱାର ନାହିଁ ବା ଶୌଚାଳୟ ନାହିଁ, କିଛି ନାହିଁ। ବହୁତ କିଛି ଅସୁବିଧାର ଭୋଗ କରୁଛି ସାର୍। ଇଚ୍ଛା ମୃତ୍ୟୁ ହେଲା ପରେ ଇଚ୍ଛା ମୃତ୍ୟୁ ଏକା ମୋ ଶେଷ ଇଚ୍ଛା, ଆଉ ଇଚ୍ଛା ମୃତ୍ୟୁ ହେଇକି ଏକା ମୁଁ ମୁକ୍ତି ହେବା ପାଇଁ ଚାହୁଁଛି।
ଓ ଏବେ ଲାଜରେ କହୁଛେ, ବାପା ତମକେ କେତେ ମୁଇଁ କଷ୍ଟ ଦେମି, ଏତେ ଦୂର ମୁଇଁ ଯାଇ ଦେଖିଲି, ପଡ଼ି ଖର୍ଚ୍ଚା କରି କାଗଜ ପତ୍ର ବି ଦେଇ ଦେଖିଲି, ମୋର୍ ଗୁଆର ବି ନେଇ ଶୁଣଲେ, ବାପାର ମାର ଗୁଆର ବି ନେଇ ଶୁଣଲେ ବୋଲେ ଆର୍ କାଣା କରବ? ମୁଁ ମକେ ମୁଁ ମୃତ୍ୟୁ ଦଖଲ ଦେସି ନା ବାପା ବୋଲିକରି ଏଇଟା ମୃତ୍ୟୁ ନିଜେ କହିଲେ। ଆମର ଆତ୍ମାଟା ଆଜ୍ଞା ଉଡଲି ଯାଉଛେ। ଆମେ ମରିକରି ଲାଭ ଅଛେ ଆର୍ ଜିଇ କରି ଲାଭ ନାଇଁ ବୋଲିକରି ଆଜ୍ଞା ଧୈର୍ଯ୍ୟ ଧରିକରି ଆମେ ନାଇଁ ରହିପାରୁ। ପୁଅ ଗଲେ ପୁଅର ସାଙ୍ଗରେ ସବୁ ଲୋକ ଯିମୁ।
ଏ ବାବଦରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରାଜକୁମାର ସିଂଦେଓ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ରାଜକୁମାର ଜି, ଦେଖିବା ଇଏ ନିଶ୍ଚିତ ଭାବରେ ପରିସ୍ଥିତି ଏଭଳି ହୋଇଛି, ଦୁର୍ଘଟଣା ପରେ ଘରେ ଅଛନ୍ତି ଏବଂ କୋଉଠି ନା କୋଉଠି ଚିକିତ୍ସା ମଧ୍ୟ ହୋଇପାରୁନାହାନ୍ତି ଏବଂ ଯନ୍ତ୍ରଣା ଅସହାୟ ହେଉଛି ଏବଂ ଯାହାଫଳରେ ଏକ ବିରାଟ ନିଷ୍ପତ୍ତି ନେଉଛନ୍ତି। ନିଶ୍ଚିତ ଭାବରେ ନିଷ୍ପତ୍ତି ଏତେ ସହଜ ନୁହେଁ ଯେ ଇଚ୍ଛା ମୃତ୍ୟୁ ପାଇଁ ସେ ଆବେଦନ କରୁଛନ୍ତି। ପୁରା ସୂଚନା ଦିଅନ୍ତୁ ଘଟଣା ବାବଦରେ।
ନିଶ୍ଚିତ ଭାବରେ ଦେଖନ୍ତୁ ରଶ୍ମି ରଞ୍ଜନ, ଇଏ ହଉଛି ଗୋଟେ ଦୁଃଖଦ ଘଟଣା, ଯୋଉଟା କି ଗୋଟେ ଗରିବୀ ପାଇଁ କିଭଳି ରହିପାରେ ଗୋଟେ ଦୁଃଖଦ ସମୟ, ତାହା ଏଠି ସ୍ପଷ୍ଟ ଜଳ ଜଳ ହିଁ ଦିଶୁଛି। ସରକାରଙ୍କର ମାଳ ମାଳ ଯୋଜନା ରହିଛି, କିନ୍ତୁ ଏଭଳି କ୍ଷେତ୍ରରେ କଳାହାଣ୍ଡି ଜିଲ୍ଲାର ଏଇ ଯୋଉ ବୋଡା ଅଞ୍ଚଳର ଚିକିଲି ଗାଁର ଅନିଲ ଶିକାଙ୍କ କ୍ଷେତ୍ରରେ ଯୋଉଭଳି ପରିସ୍ଥିତି ଦେଖାଦେଇଛି, ଗୋଟେ ଦୁଃଖଦ ଘଟଣା। ଜୀବନ ଯନ୍ତ୍ରଣା ମଧ୍ୟରେ ଛଟପଟ ହେଇ ଜିଉଛନ୍ତି। ସକାଳ ହେଲେ ତାଙ୍କୁ କେବଳ କଷ୍ଟ ହିଁ କଷ୍ଟ ଭୋଗୁଛନ୍ତି। ଦେଖନ୍ତୁ, ଏଭଳି ପରିପ୍ରେକ୍ଷୀରେ ଅନିଲ ନିଜେ କହିବାକୁ ବାଧ୍ୟ ହେଉଛନ୍ତି କି ପରିବାରର ଦୁଃଖ ଦୁର୍ଦ୍ଦଶା ଏଭଳି ମଧ୍ୟରେ ସେ ବଞ୍ଚୁଛନ୍ତି। ବାପା ଏପଟେ ଯଦି ମୂଳ ନ ଲାଗିବେ ତାହେଲେ ବଞ୍ଚିବା ବି କଷ୍ଟ ହେଉଛି। ସେପଟେ ମା ମଧ୍ୟ ମୂଳ ଲାଗିକି ବଞ୍ଚୁଛନ୍ତି। ଏଭଳି ପରିପ୍ରେକ୍ଷୀରେ ନିଜେ ଅନିଲ ନିଜ ଶଯ୍ୟାଶାୟୀ ପଡି ରହିଛନ୍ତି। 2015 ମସିହାରେ ସେ ଯେତେବେଳେ ଭବାନୀପାଟଣାକୁ ଯାଉଥିଲେ, ସେତେବେଳେ ତାଙ୍କୁ ଦୁର୍ଘଟଣା ହେଇଥିଲା। ବାଇକ୍ ଦୁର୍ଘଟଣାରେ ତାଙ୍କର ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା, ଯାହା ଫଳରେ ସିଏ ବିଭିନ୍ନ ଯୋଗାଡ଼ କରିକି, ଯେହେତୁ ଗରିବୀ ଏପଟେ, ସେ ବିଭିନ୍ନ ସମ୍ବଳ ଯୋଗାଡ଼ କରିକି ଜମି ବାଡି ବନ୍ଧକ ରଖିକି ସେ ଚିକିତ୍ସିତ ହେବାକୁ ବିଭିନ୍ନ ଜାଗାକୁ ଯାଇଛନ୍ତି। ପରବର୍ତ୍ତୀ ସମୟରେ ତାଙ୍କର କିଛି ଭଲ ହେଇନଥିଲା, ଯାହା ଫଳରେ ସେ ରାଜ୍ୟ ବାହାରକୁ ମଧ୍ୟ ଯାଇଛନ୍ତି, ଚିକିତ୍ସା ହେବା ପାଇଁ ଯାଇଛନ୍ତି, କିନ୍ତୁ କୌଣସି ସୁଫଳ ମିଳିଲାନି। ଯାହାକି ବର୍ତ୍ତମାନ ଖଟରେ କେବଳ ସକାଳ ହେଲେ ବି ବସିକି ରହୁଛନ୍ତି, ନହେଲେ ଶୋଇକି ପଡି ରହୁଛନ୍ତି। ତାଙ୍କ ଜୀବନ ଜୀବିକା ଗୋଟିଏ ପ୍ରକାର କଷ୍ଟଦାୟକ ହେଇଛି, ଯାହାକି ସେ ନିଜେ ଆଖିର ଛଳଛଳ ଆଖିରେ କହୁଛନ୍ତି, ପିତା ମାତା ବି କହୁଛନ୍ତି କି କିଭଳି ଭାବେ ତାଙ୍କର ଦୁଃଖ କଷ୍ଟକୁ ଦେଖି ସିଏ ରହୁଛନ୍ତି। ଶେଷରେ ଆଜି ଆମେ ଗଣମାଧ୍ୟମକୁ ଆମ ଚ୍ୟାନେଲ ମାଧ୍ୟମରେ ସେ ଜଣେଇବାକୁ ଚାହିଁଲେ ଯେ ମୁଁ ଇଚ୍ଛା ମୃତ୍ୟୁକୁ ନିବେଦନ କରିଛି।
ରାଜକୁମାର, ଜାଣିବାକୁ ଚାହିଁବି ଖାସ କରି ଏ ସ୍ଥିତି ବାବଦରେ। ନିଶ୍ଚିତ ଭାବରେ ଇଏ ନିଶ୍ଚିତ ଭାବରେ ଆମେ କହିପାରିବା କି ଯେହେତୁ ଆର୍ଥିକ ସ୍ଥିତି ରହିଛି ଖରାପ, ସେଥିପାଇଁ ସମ୍ବଳ ମଧ୍ୟ ନାହିଁ ଚିକିତ୍ସା କରିବା ପାଇଁ, ତେଣୁ ସରକାରୀ ସ୍ତରରେ ସେଭଳି ସହାୟତା କରିବା ମଧ୍ୟ ଆବଶ୍ୟକତା ରହିଛି। ତେଣୁ ଏ ବାବଦରେ କୌଣସି ପ୍ରକାର ସ୍ଥାନୀୟ ଚିକିତ୍ସା ଅଧିକାରୀ କଥା କହିବା କିମ୍ବା ଜିଲ୍ଲାପାଳ ୟାଙ୍କୁ ମଧ୍ୟ ଏ ବାବଦରେ ଜଣାଯାଇଛି କି ପରିବାର ଲୋକଙ୍କ ତରଫରୁ?
ନିଶ୍ଚିତ ଭାବରେ ଯେତେବେଳେ ଇଏ ମେଡିକାଲରେ ଭର୍ତ୍ତି ହେଇଥିଲେ, ସେତେବେଳେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡ ସମେତ ବିଭିନ୍ନ ଯୋଜନାକୁ ସେ ସାମିଲ କରିବା ପାଇଁ ତାଙ୍କୁ ସହାୟତା କରିଛନ୍ତି। ବାପା ମଧ୍ୟ ଯାଇଛନ୍ତି, ବିଭିନ୍ନ ସରକାରୀ ଅଫିସକୁ ଯାଇଛନ୍ତି, ଜିଲ୍ଲାପାଳଙ୍କ ପାଖକୁ ଯାଇଥିବା ସେ ନିଜେ କହୁଛନ୍ତି। ତ କୌଣସି ପ୍ରକାର ସୁଫଳ ମିଳିଲାନି, ଯାହାକି ସେ ବର୍ତ୍ତମାନ ବି ବଞ୍ଚିତ ରହିଛନ୍ତି କି ସରକାରୀ ସୁବିଧା ତାଙ୍କ ପାଖରେ ପହଞ୍ଚି ପାରିନାହିଁ। ବର୍ତ୍ତମାନ ଯିଏ ଯୋଉଭଳି ଘରେ ରହୁଛନ୍ତି, ତାଙ୍କ ଘର ଦେଖିବାକୁ ଗଲେ ଗୋଟିଏ ଭଙ୍ଗା ଦଦରା ହେଇକି ପଡି ରହିଛି। ଏପଟେ ତାଙ୍କ ପାଖରେ କୌଣସି ଲେଟ୍ରିନ୍, ଯୋଉଟା କି ପାଇଖାନାର ବ୍ୟବସ୍ଥା ବି ନାହିଁ। ତ ନିଜ ଘର ଭିତରେ ହିଁ ସେ ଯୋଉଭଳି ଭାବରେ ମଳତ୍ୟାଗ କରୁଛନ୍ତି, ତାହା ଗୋଟେ ଆଉ ଗୋଟେ ମର୍ମସ୍ପର୍ଶୀ ଗୋଟେ ଘଟଣା, ଯାହା ଆପଣ ବୁଝିପାରୁଥିବେ କିଭଳି ଭାବେ ଦିନ ରାତି ସିଏ ସେଇ ଭଙ୍ଗା ଘରେ ପଡି ରହିଛନ୍ତି।
ଆର୍ଥିକ ଅବସ୍ଥା ଠିକ ନଥିବାରୁ ବାରମ୍ବାର ସହାୟତା ମଧ୍ୟ ମାଗିଛନ୍ତି ପୁଅ ପାଇଁ ଏବଂ ଚିକିତ୍ସା ପାଇଁ ମଧ୍ୟ ଅର୍ଥରାଶି ବା ସହାୟତା ମାଗିଛନ୍ତି। ତାପରେ ମଧ୍ୟ ଯେହେତୁ ନିରାଶ ହୋଇଛନ୍ତି ଏବଂ ଶେଷରେ ଯୁବକ ଅନିଲ ଇଚ୍ଛା ମୃତ୍ୟୁ ପାଇଁ ମଧ୍ୟ ନିବେଦନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ରାଜକୁମାର।